ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଚିତ୍ର କୁମାର ଖଟୁଆ ଆଜି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ କରୁଅଛି। ଆଜିର ପ୍ରସଙ୍ଗ ଧନିଆର ଔଷଧୀୟ ଗୁଣ। ଧନିଆ ଏବଂ ଧନିଆ ପତ୍ର ସୁବାସିତ ମସଲା ଅଟେ। ଏହା ପ୍ରାୟ ଖାଦ୍ୟରେ ନିତ୍ୟ ବ୍ୟବହାର କରାଯାଏ। ଏହା ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର କରେ। ଏହାର ପତ୍ରରେ calcium, potassium, phosphorus, iron, vitamin A O vitamin C ଅଛି। ଆୟୁର୍ବେଦିକ ଗବେଷକମାନଙ୍କ ମତରେ ଧନିଆ ପତ୍ର ଓ ଘୋଳ ଦହି ପ୍ରତିଦିନ ପାନ କଲେ ସମସ୍ତ ପ୍ରକାର ପେଟ ରୋଗ ଯଥା ଅଜୀର୍ଣ୍ଣ, ଅରୁଚି, ତରଳ ଝାଡ଼ା, ପେଟ ମରା ଓ କୃମିରୁ ରକ୍ଷା ମିଳେ। ଏହା ଦୁର୍ବଳ ଲାଗିବା ଓ ମୁଣ୍ଡ ବୁଲାଇବା ସମସ୍ୟା ଦୂର କରେ। ସମାନ ଧନିଆ ପତ୍ର ରସ ସହ ହଳଦୀ ବଟା ମିଶାଇ ଶୋଇବା ପୂର୍ବରୁ ମୁହଁରେ ଲଗାଇଲେ ମୁହଁରୁ ବ୍ରଣ, କାଠ ବ୍ରଣ ଦୂର ହୁଏ ଏବଂ ମୁହଁ ଉଜ୍ଜଳ ଦେଖାଯାଏ। ଧନିଆ ପତ୍ର ସିଝାଇ ସେହି ପାଣିକୁ ପାଦରେ ସେକ ଦେଲେ ଗୋଡ଼ର ମାଛ ଆଖିଆ ଭଲ ହୁଏ। ଧନିଆ ଓ ଉଷୁନା ଚାଉଳ ବାଟି କ୍ଷୀରି କରି ଖାଇଲେ ବାତ ଦୋଷ ଦୂର ହୁଏ। ଧନିଆ, ତେଜପତ୍ର ଓ ମିଶ୍ରି ସିଝାଇ ସେହି ପାଣି ସକାଳେ ପିଇଲେ ଜ୍ୱର, ମୁଣ୍ଡ ବ୍ୟଥା ଦୂର ହୁଏ। ଏହାର ପେଷ୍ଟ ଦୈନିକ ଲଗାଇଲେ କଳା ଦାଗ ଦୂର ହୁଏ। ଏହାର ରସ ମୁଣ୍ଡରେ ଲଗାଇଲେ କେଶ ଉପୁଡ଼େ ନାହିଁ। ଏହା ଦୃଷ୍ଟିଶକ୍ତି ବଢ଼ାଏ। ଏହାର ରସ ଦୈନିକ ପିଇଲେ ଟାଇଫଏଡ ରୋଗରୁ ମୁକ୍ତି ମିଳେ। ଏହାର ପେଷ୍ଟ ଦୈନିକ ଖାଇଲେ କାଶ ଓ କଫରୁ ମୁକ୍ତି ମିଳେ। ଧନିଆ ଚାଉଳର ଚୂର୍ଣ୍ଣକୁ ଉଷୁମ ଉଷୁମ ପେଜରେ ମିଶାଇ ପିଲାମାନଙ୍କୁ ପିଆଇଲେ ପିଲାମାନଙ୍କର କାଶ ଭଲ ହୁଏ। ଭଜା ଧନିଆକୁ ବାଟି ପିଇଲେ ପତଳା ଝାଡ଼ା ଭଲ ହୁଏ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି କଲ୍ୟାଣକାରୀ, ମଙ୍ଗଳକାରୀ, ପ୍ରେରଣାଦାୟକ ଏବଂ ଜ୍ଞାନ ବୃଦ୍ଧିକାରୀ ଚ୍ୟାନେଲ। ତେଣୁ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ସମସ୍ତ ଭିଡ଼ିଓ ଦେଖିବା ପାଇଁ ବିଚିତ୍ର କୁମାର ଖଟୁଆକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦେଇ ଅଲ୍ ସିଲେକ୍ଟ କରନ୍ତୁ। ଶେଷରେ ମୁଁ ସମସ୍ତଙ୍କର ସୁଖ, ଶାନ୍ତି, ସୁସ୍ଥ